ଏ ପିଲା, ପରା ଅବଚାରି କରି ମୁଇଁ ଚାର ଚାରଟା ଯୁଗରେ ଚାର ଚାରଟା ଜନ୍ମ ହେଇଛେ। ମୋର ଚାର ଚାରଟା ନାଁ, ମୋର ଚାର ଚାରଟା ଅବତାର, ମୋର ଚାରଟା ଚାର ସ୍ଥାନ, ମୋର ଚାର ଚାରଟା ପିତା ମାତା ଗୋ ମାମୁ। ଏ ପିଲା, ମୁଇଁ ଗୁଟ ଗୁଟ କିନା କହିଦଉଛେ, ମନ ଆଉ ଧ୍ୟାନ ଦେଇ କରି ଶୁଣୁଥ। ଶୁଣ ବୁଆ, ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣ ତୁମେ ବିହାରିଣୀ। ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣ ତୁମେ ବିହାରିଣୀ। ମୁଇଁ ରାଧିକା। ମତେ ଡାକ ରାଧା, ରାଧା ବୋଲି। ମୁଇଁ ରାଧିକା। ମତେ ଡାକ ରାଧା, ରାଧା ବୋଲି। ସେ ମାମୁଁ ବୁଆ, ପ୍ରଥମେ ଥିଲା ଶ୍ରୀ ସତ୍ୟଯୁଗ। ସେ ଶ୍ରୀ ସତ୍ୟଯୁଗରେ ମୁଇଁ କାହାର ଘରେ ଜନ୍ମ ହେଇଥିଲି, କେନ୍ ଅବତାରେ ଜନ୍ମ ହେଇଥିଲି, କେନ୍ତି କରି ଜନ୍ମ ହେଇଥିଲି ଜାଣିଛ? ଏ ପିଲା, ଶ୍ରୀ ସତ୍ୟଯୁଗରେ ଜାନ। ଭୃଗୁ ଋଷି କୁଳ ଜନ୍ମ। ଆର୍ ଭୃଗୁ ବରୁଣକୁ ଦେଲେ। ଆର୍ ବରୁଣ ମତେ ପାଳିଲେ। ପ୍ରଥମେ ଥିଲା ଶ୍ରୀ ସତ୍ୟଯୁଗ। ସେ ଶ୍ରୀ ସତ୍ୟଯୁଗରେ ମୁଇଁ କାହାର ଜନ୍ମ ହେଇଥିଲି ଜାଣିଛ? ମାମୁଁ ଗୋ, ସେ ଭୃଗୁ ଋଷି ଘରେ ଜନ୍ମ ହେଇଥିଲି। ତେଣୁ ମତେ ସେ ଭୃଗୁ ଋଷି କାଣା କରିଥିଲେ ଜାଣିଛ? ମାମୁଁ ଗୋ, ସେ ବରୁଣ ଘରେ ଯାଇଥିଲେ। ଆଉ ତେଣୁ ସେ ବରୁଣ ମୋର୍ ନାଁ କାଣା ଦେଇଥିଲେ ଜାଣିଛ? ଏ ପିଲା, ଆର୍ ଭୃଗୁ ବରୁଣକୁ ଦେଲେ। ବରୁଣ ମତେ ପାଳିଲେ। ମାମୁଁ ବୁଆ, ଆର୍ ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ମାମୁଁ ବୁଆ, ହେଲେ ଯେତ୍କି ବି ନାରୀ ଉପସ୍ଥିତ ଅଛ, ବସିଛ, ଆର୍ କିଏ ଦେଖୁଛ, ଏମାନେ ମାନେ ବି ଗୁଟେ ଲକ୍ଷ୍ମୀ ଗୋ ମାମୁଁ। ଏ ପିଲା, ହୟ, ମାମୁଁ ଗୋ, ସେମାନଙ୍କର ବିନା ତ ଦୁନିଆ ଅନ୍ଧାର, ସେମାନଙ୍କର ବିନା ସବୁ ଅନ୍ଧକାର ଗୋ ମାମୁଁ। ସେମାନଙ୍କର ଲାଗି ବୋଲି ଆମେ ଏ ସଂସାରକେ, ଏ ଦୁନିଆକେ, ଏ ଭୂମି ପୃଷ୍ଠକେ ଆସିପାରୁଛୁ। ଏ ପିଲା, ମୁଇଁ ରାଧିକା। ମତେ ଡାକ ରାଧା, ରାଧା ବୋଲି। ଶୁଣ ବୁଆ, ସେ ସତ୍ୟ ଗଲା, ତାପରେ କାଣା ରହିଲା?
ଆଗୋ ଦିଦି।
କାଁ ଗୋ?
ତାପରେ କାଣା ରହେଲା ଗୋ?
ତ୍ରେତୟା।
କାଁଟା?
ତ୍ରେତୟା ଗୋ।
ତ୍ରେତୟା ଗୋ।
ହେ ନନୀ, ହେଥିଲାଗି କହୁଥିଲି। ଏ ନନୀ, ଆସ କହେମି।
ପାଠ ଟିକେ ହେଲେ ପଢୁଥିବ ବୋଲେ କରି ମାମୁଁ ବୁଆ ଖାଲି କାଣା ପାଠ ପଢସନ୍ ଚାକିରି କରବାର ଲାଗି? ଏ ପିଲା, ଚାକିରି କେ କେହି ବି ଅପେକ୍ଷା ରାଖନ୍ ଗୋ ମାମୁଁ। ପାଠ ପଢସନ୍ ଏଥିର୍ ଲାଗି ସେ ଚାକିରି ହଉ କି ନା ହଉ, ଏ ପିଲା ନିଜେ କିଛି ଶିକ୍ଷା ଜାଣିଥିବ, ନିଜେ କିଛି ଜାଣିଥିବ, ଆର୍ ଜଣକେ ବୁଝେଇ ପାରୁଥିବ, ଆର୍ କେନେ କାଣା ଲେଖା ହେଇଥିଲେ ପଢି ପାରୁଥିବ ଗୋ ମାମୁଁ।
ହେଥିଲାଗି ମା କହୁଛେ ତମ ନନୀକେ ଟିଉସନ ଦିଅ ବେଲ ବୁଡ଼ିଆ ବୋଲୁଛେ।
କେନ୍ ହାତା ଗୋଡ଼ଟା କେନ୍ତା?
ଏ ନାନୀ, କାଣା ହେବା ଜାଣିଛ? ଆର୍ ଟିକେ ପିଇଦେମି ନାଇଁ କାଁ ଗୋ ମାମୁଁ? ଆର୍ ଟିକେ ସୁନ୍ଦରୀ ଦିଶବ।
ଓ ଛାଡ଼ଲା ଲୋ।
ହାୟ, ସେ ମୁକୁର।
ଇଏ ନାଇଁ।
ସେ ନନୀ, ତମେ ମନ ମୁକୁର କାଁ ବୋଲୁଛେ?
କାଁ ଲୋ?
ସେ ମାମୁଁ ବୁଆ, ସେ ସତ୍ୟ ଗଲା ତ୍ରେତୟା ଯୁଗ ହେଇଥିଲା। ସେ ତ୍ରେତୟା ଯୁଗରେ ମୁଇଁ କାହାର ଘରେ ଜନ୍ମ ହେଇଥିଲି, କେନ୍ତା କରି ଜନ୍ମ ହେଇଥିଲି, କାହାର ଠାନେ ଜନ୍ମ ହେଇଥିଲି ଜାଣିଛ?
କାହାର ଲୋ?
ତ୍ରେତୟା ଯୁଗର କାହାଣୀ। ତ ହେଲି ରାବଣ ନନ୍ଦିନୀ। ମାମୁଁ ବୁଆ, ଆର୍ ସମୁଦ୍ରେ ଭସାଇ ଦେଲେ। ତ ଲାଗିଲି ମିଥିଳା କୂଳେ। ଜନକ ଘରେ ରହିଲି ନାମ ଦେଲେ ସୀତା ବୋଲି, ଜନକ ଘରେ ରହିଲି ନାମ ଦେଲେ ସୀତା ବୋଲି। ହେ ନନୀ।
ହ୍ୟାଲୋ।
ରାଧିକା। ସେ ନନୀ, ସେ ସତ୍ୟ ଗଲା, ତାପରେ ତ୍ରେତୟା ବି ଗଲା, ତାପରେ କେନ୍ ଅବତାର ହେଇଥିଲା ବୋଲୁଛେ?
ମା, ଦ୍ୱାପର ଆସିଥିଲା, ନି କାଁ ଗୋ?
ହେ ନନୀ, ସେଟା ତ ଯୁଗ ହେଇଥିଲା ରେ କାଁ ଗୋ ମାମୁଁ? ସେ ପିଲା, ସେ ଦ୍ୱାପର ଯୁଗରେ ମୁଇଁ କାହାର ଘରେ ଜନ୍ମ ହେଇଥିଲି, କେନ୍ତା କରି ଜନ୍ମ ହେଇଥିଲି, କେନ୍ ରୂପେ ଜନ୍ମ ହେଇଥିଲି ଜାଣିଛ?
ନାଇଁ ଜାନି ଗୋ।
ହେ ନନୀ, ଦ୍ୱାପରେ ସୁପକ ପିତା। ମାମୁଁ ଗୋ, ଯେତେବେଳେ କି ସେ ଦ୍ୱାପର ଯୁଗରେ ମୁଇଁ ଜନ୍ମ ହେଇଥିଲି, ମୋର୍ ପିତାଙ୍କ ନାଁ ହଉଛି ସୁପକ, ଆର୍ ମୋର୍ ମାତାଙ୍କ ନାଁ ହଉଛି ସୁପ୍ରଭା ମାମୁଁ। ହେ ବିଶ୍ୱର, ହେ ବ୍ରହ୍ମାଣ୍ଡର, ହେ ଜଗତର, ହେ ସଂସାର ଯେତେ ବି ନାରୀ ଅଛନ୍, ସମସ୍ତଙ୍କରୁ ମୁଇଁ ଗୋଟେ ଅସୁନ୍ଦରୀ ହେଇ ଜନ୍ମ ହେଇଥିଲି। ସବୁ ନାରୀମାନଙ୍କ ମଧ୍ୟରୁ ମୁଇଁ ଗୋଟେ ଅସୁନ୍ଦରୀ ନାରୀ ହେଇ ଜନ୍ମ ହେଇଥିଲି। ମତେ ଗୋଟେ ଅସୁନ୍ଦରୀ କନ୍ୟା ଭାବି କେନ୍ ଆଡ଼େ କିସ ବଜଉଛ ବୋଲୁଛେ। ମତେ ଗୋଟେ ଅସୁନ୍ଦରୀ କନ୍ୟା ଭାବି କାଣା କରିଥିଲେ ଜାଣିଛେ?
କାଣା କରିଥିଲେ?
ମାମୁଁ ଗୋ, ଯମୁନାରେ ଦେଲେ ମେଲି। ତ ପଦ୍ମ ବନରେ ଲାଗିଲି। ମାମୁଁ ଗୋ, ଆମର ରହସ୍ୟ ମନ କେନେ ଅଛେ ଜାଣିଛ? ଧନ ଖଣିରେ ବୁଆ ପିଲା, ହେତେ ଲାଗି ଛନ ଛନ ଆର୍ କନ କନ ହଉଛ ନାଇଁ କିଆ? ସେ ମାମୁଁ ବୁଆ, କାଣା ହେଇଛେ ଜାଣିଛ? ହର ଯମୁନାରେ ଦେଲେ ମେଲି। ତ ପୁଷ୍ପ ବନରେ ଲାଗିଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା। ମୁଇଁ ରାଧିକା।
ତ୍ରେତା ଆଉ ଦ୍ୱାପର କହିଦେଲା। ଏହାରେ ଜୀବନ ନନୀ ଖୋଲାର।
ଆଗୋ ମାମୁଁ, ମୋର ବହୁତ ନା କହିଲେ ଆମେ ଯାଉଛୁ।
ଯିବ? ଆର୍ ଗୁଟେ ଯେ।
ଯିବା ଆସ ରଖିଛନ୍ ତାଲ।
ଏ ମାନିଦାନ ଯାଉଛେ ପୁତା।
କାଣା ଗୋ ସେଟା?
କଲି ଆର୍ କଥା କେନେ ବଲି।
ଦେଖୁଛ ଲୋ ବହୁ, କେନ୍ତା କହୁଛନ୍ ଯେ। ଜିନାଲ ବହୁ।
ଓ କଲିଲ।
ହଁ, ଫେର୍ କଲିକେ ପୁରା ଛାଡ଼ି ଯାଇଛ ତମେ।
ହେ ମୋର ସଖୀ ନନୀ, ହେ କଳିଯୁଗେ ଆମେ କେନ୍ ଅବତାର ଜନ୍ମ ହେଇଛୁ, କେନ୍ତା କରି ଜନ୍ମ ହେଇଛୁ ଜାଣିଛ?
କେନ୍ତା କରିଲୁ?
ସେ ମା ବୁଆ, ସେ ଚୁନଦାସ ଆଜ୍ଞା କର୍ମ ଫୁଣ୍ଡା 50ଟା ମୁଦ୍ରା ଅର୍ପଣ କରିଛନ୍। ସେ ମା ମାହେଶ୍ୱରୀ, ସୁରେଶ୍ୱରୀ, ମା ମାଣିକେଶ୍ୱରୀ, ମା ବୃନ୍ଦାବତୀ ଘଣ୍ଟ ଘୋଡ଼େ ରଖିଥାଉ। ଏନ୍ତା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଇ ରହୁ। ବଳ ଆନନ୍ଦେ କବା।
ହରି ବୋଲ।
ଆଉ ଥରେ।
ହରି
ସେ ମାମୁଁ ବୁଆ, ହେ କଳିଯୁଗେ ଆମେ କେନ୍ ଅବତାର ଜନ୍ମ ହେଇଛୁ ଜାଣିଛ?
ଏ ମାନେ ଜାନି।
ହର ଭୀମ ଭୋଇ କଳି ଯୁଗେ ମତ ଜନ୍ମ ହେବି ଆଉ ଥରେ। ମୁଁ ତ ନେପାଳ ମଠ ମଧ୍ୟରେ। କରିବି ପଡ଼ି ରେଖେ ହରି ହରି। କରିବି ପଡ଼ି ରେଖେ ହରି ହରି। ଯେତେ ନାରୀମାନକେ ଅତ୍ୟାଚାର କରୁଛନ୍, ଅପମାନ ଦଉଛନ୍, ଅନ୍ୟାୟ କରୁଛନ୍, କି ରାକ୍ଷସମାନକେ ବିନାଶ କରବାର ଲାଗି ମୁଇଁ ଏକା ଭୀମ ଭୋଇ ଅବତାରେ ଜନ୍ମ ହେଇଛେ।